ଗଞ୍ଜେଇ ଚୋରା ଚାଲାଣର ନୂଆ ଉପାୟ। ବାଇକ୍ରେ ଚାଲାଣ କରୁଥିଲେ ଗଞ୍ଜେଇ, ହେଲେ ଧରି ପକାଇଲେ ଅବକାରୀ ଟିମ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ଗାଁ ଯାତ୍ରା ପଡ଼ିଆ ନିକଟରୁ ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ କୁଆଳ ଗାଁର ଗିରୀଶ ସାହୁ। ଗିରୀଶଙ୍କ ଠାରୁ ପାଖାପାଖି 21 କିଲୋ 750 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2,18,000 ଟଙ୍କା ହେବ ବୋଲି ଅବକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏଥିସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ମାଫିଆକୁ ଗିରଫ କରିଥିଲେ। ତେବେ ମାଫିଆ ଜଣକ ଦୀର୍ଘ ଦିନ ହେବ ବୌଦ୍ଧରୁ ଗଞ୍ଜେଇ ଆଣି ଢେଙ୍କାନାଳର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଏନେଇ ଅଭିଯୁକ୍ତକୁ ଗିରଫ ପରେ ତଦନ୍ତ ଆରମ୍ଭ କରିଦେଇଛି ଅବକାରୀ ବିଭାଗ। ବ୍ୟୁରୋ ରିପୋର୍ଟ, ଦିନରାତି।